ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଯିବା, ଗାଡ଼ି କାଢ଼ିବା, ଟିକେ ସାଇ ମନ୍ଦିର ଯିବା। ସାଇ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଆସିବା। କେଉଁ ଗାଡ଼ିଟା ନେବା? ଏଇଟା ନେବା? ନାଇଁ, ବାଇକ୍ଟା ନେଇଯିବା ଆଜି। ବାଇକ୍ଟା ସେଦିନ ବାହାରିନି, ବାଇକ୍ଟା ନେଇକି ପଳେଇବା। ହଉ, ଯିବା ଏବେ ଦର୍ଶନ କରିକି ଆସିବା। ଏଇ ଡେକ୍ଚିଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଆମ ବିଲରେ ଆଜି କ୍ଷୀରି ତିଆରି ହେବ। ଯେହେତୁ ଆଜି ସଂକ୍ରାନ୍ତି, ବିଲରେ ଆଜି କ୍ଷୀରି ତିଆରି ହେବ। ଚାଉଳ, କ୍ଷୀର ସବୁ ପକେଇକି ଏକାଥରେ ନେଇଯିବା। ତାପରୁ ଦେଖେଇବି ଆପଣଙ୍କୁ କ'ଣ କେମିତି ହେବ। ଏତେ ନାହିଁ, ଆଉ ଟିକେ କମ୍ ଦେ। ହଁ, ସେତିକି ହେଇଯିବ, ବାସ୍। ତ ଦେ, ଆଉ ଟିକେ ଦେବ କି? ଦେ ଆଉ ଟିକେ। ଆମର ନଡ଼ିଆ।
କମିଯିବ?
ନାଇଁ, କମିବନି, ଠିକ୍ ହେବ।
ନଡ଼ିଆ କୋରା।
ସବୁ ରେଡ଼ି, ସବୁ ପୁରେଇଛୁ ତ? ପାଣି, ନଡ଼ିଆ, ଚାଉଳ, କ୍ଷୀର ସବୁ ତା ଦେହରେ ଦେଇଛୁ।
ଶାଗ ଛକରେ ବିକ୍ରି ହଉନି?
ଛକରେ ଶାଗ ନାହିଁ, ଏଇଥିରୁ ନେଇଯାଉନ, ଅଧେ ହବନି? ଧଇଲୁ, ସବୁ ଜିନିଷ ଧରିଛୁ ତ? ଜାଳ ରେଡ଼ି, କାଙ୍କ ରେଡ଼ି, ଜିନିଷ ବି ରେଡ଼ି। ବିଲରେ ଯିବା, ନିଜ ଫିଜ କରିବା। ଏଇଠି ଆରି ପରେ ରଖ, ତାରି ପରେ ରଖ, ନହେଲେ ସେଇଟା ଥାଉ, ନହେଲେ ବାପା ନହେଲେ ଧରିକି ବସି ପଡ଼ିବ ସେଇଟାକୁ। ହେଲା ସାଙ୍ଗମାନେ, ବାପା ଯାଉଛନ୍ତି ବର୍ତ୍ତମାନ ବିଲ ଭିତରକୁ ସବୁ ଜିନିଷ ନେଇକି। ମୁଁ ଯାଉଛି ପଛରେ ଜାଳ ନେଇକି। ତାପରୁ ଦେଖୁଛି ଆପଣଙ୍କୁ କ'ଣ କେମିତି ହେଉଛି। ଦିଅ, କର୍ପୂରଟା ଭିତରକୁ ଦିଅ। ମେନ୍ କଥା କାଠଟା ଲାଗିବା ଦରକାର। ଧାନ ମଝିରେ ମଝିରେ ଗୋଟେ ଗୋଟେ ଗଛ ବୁଦା ବାହାରିଛି ଧାନ, ସବୁଆଡ଼େ ବାହାରିନି। ଆଉ ଟିକେ ବର୍ଷା ଥିଲେ, ପାଣି ପାଇଯାଇଥିଲେ ଧାନ ବାହାରି ଯାଇଥାନ୍ତା। ଲିଭିଗଲା। କାଠ ଧରିନି, ପତଳା ପତଳା କାଠ ଦିଅ।
ତଳେ ଚାଉଳଟା ବସି ଯାଇଥିବ ନା, କ୍ଷୀର ଚାଉଳଟା ହାଣ୍ଡି ଗରମ ହେଇଗଲାଣି ନା।
ନା।
ତଳ ଘାଣ୍ଟି ଦେ, ଚଟଟା ଖୋଲିଦେବା। ଘାଣ୍ଟି ଦେଲେ ସେ ଘୋରେଇ ଦେ। ଏଇଟା କାଟିକି ଟିକେ ମସାଣିରେ ପକେଇଦେବ ଏଇ।
ଗାବ ଗାବ କି ଫୁଟୁଛି ବା।
ଫୁଟିଲେ ଚାଉଳ ଫୁଟିଯିବ। ଚାଉଳ ଫୁଟିଗଲେ ହେଲା କ୍ଷୀରି। ଆଉ କ୍ଷୀରି ମାନେ କ'ଣ? ଗୁଡ଼ ପକେଇଛି ନା ଚିନି ପକେଇଛି?
ଚିନି ଆଣିଛି, ପକା ହେଇନି। ଚିନି ଆଣିଛି, ପକେଇବା।
ଘିଅ ଟିକେ ଦେଇଛି ବୋଧେ।
ଘିଅ ପଡ଼ିଛି। ବାକି କ'ଣ କହିଲା, ପୂଜା ସରିଲା ପରେ ଯାଇ ଲୁଣ ପକେଇବ।
ହଁ, ଲୁଣ।
ଲୁଣ ଏଇନା ପଡ଼ିବନି, ଆଗେ ପୂଜା କରିଦେବ, ତାପରେ ଲୁଣ ଦେବ।
ଚିନି ପକେଇକି ପୂଜା କରିଦେବା। ଗଞ୍ଜେଇ ଦେଇଦେବା। ମୁଣ୍ଡିଆ ମାରିଦେବା, ତାପରେ ଚିନି ପକେଇକି ଘାଣ୍ଟି ଦେବା। ଏ ଲୁଣ।
ଏଇ ଯେଉଁ ନିଜଟା କ'ଣ ପାଇଁ ହୁଏ ଏ କ୍ଷୀରିଟା?
ଏଇଟା ଭୂୟାଁ ଠାକୁରାଣୀ ପାଇଁ ହୁଏ ପା।
ସବୁ ବିଲରେ?
ସବୁଦିନ, ସବୁ ଗର୍ଭଣା ସଂକ୍ରାନ୍ତି ଯାହାର ଯୋଉଠି ବିଲ ଥିବ ସେ କରିବ। ଯୋଉଠି ନ କରିପାରିଲା ଏଠି ଅସୁବିଧା ହେଲା, ତେବେ ଯେଉଁ ଧାନ କଟା ବେଳକୁ କରିବ, ପାଚିଲା ଧାନରେ।
ମାନେ ଆମର ସବୁ ବିଲରେ ହବ?
ଆମର ପାଚିଲା ଧାନରେ ଏଠି ହଉନି।
ଆଉ ସିଆଡ଼େ ଯେଉଁ ବିଲ ଗୁଡ଼ା?
ଏତେ ହଉନି, ଅଧିକ ବିଲ ଅଛି ସେଇଠି ହେଉଛି। ଆଉ ଆଗେ କ'ଣ ହେଉଥିଲା, ଏତେ ବିଲ ଆମର ନଥିଲା ତ। ତେଣୁ ମଝି ଖାଲରେ କରାହେଉଥିଲା। ସେଇ ବିଲ ଖଣ୍ଡକ ଥିଲା, ମଠ ବିଲ ଖଣ୍ଡକ ଥିଲା, ଆଉ କେଉଁଠି ବିଲ ନଥିଲା। ତେଣୁ କେଉଁଠି କରିବୁ?
ଆମ ନିଜ ବିଲ ସେ ମଝିଖାଲ, ମଝିଖାଲରେ କରିଦେଉ।
ହଁ ହଁ
ମଠ ବିଲରେ କରୁନି, ମଠ ବିଲ ପର ବିଲଟା ମଠ ବିଲ କରୁନି, ମଝିଖାଲରେ କରିଦେଉ। ତଥାପି ତ ଭାଇ କ'ଣ କରେ, ମଠ ବିଲରେ କ୍ଷେତ ବଡ଼ା ରଖିଦେବ। ମୁଁ କହେ, ମଠ ବିଲ ପର ବିଲଟା ତା ଦେହରେ କାହିଁ କ୍ଷେତ ବଡ଼ା ରଖିବେ? ଯିବା କଷ୍ଟ ହେଉଛି, ତମେ ସେଠି ରଖ, ମୁଁ ଯିବି କାଟିକି ଆଣିବି। ସେଠି ରଖିବେ। ଯଦି ଆଗେ ତାକୁ ଧାନ କାଟିଦେବେ, ସେ ଗୋଟେ କଣରେ ରଖିଦେବେ, ଐଶାନ୍ୟ କଣରେ। ମୁଁ ଯାଇ ଧାନ କାଟିକି ଆଣେ କ୍ଷେତ ବଢ଼େଇକିରି।
ମାନେ ଏଇଟା ନିୟମ ହେଉଛି, ପରମ୍ପରା। ବହୁତ ବର୍ଷର।
ହଁ, ଏ ପୁରୁଣା ଇଏ। ଆମର ଏପଟେ।
ମାନେ ଖାଲି ଆମର ଏପଟେ ନା ସବୁଆଡ଼େ ଏଇଭଳିଆ?
ନା, ସବୁଆଡ଼େ ଯେ ଯାହା ଠାକୁରାଣୀ ସେ ସବୁ କ'ଣ କରେ, ତ କେଉଁଠି ଗରମଣା ସଂକ୍ରାନ୍ତି ନେଇକିରି ବିଲରେ କ'ଣ କରିବେ ନା କୁଆ ଡାଙ୍ଗ ମାରିବେ। ଏ କୁଆ ଫୁଲ, କଦଳିଆ ଫୁଲ ବାରିମାନଙ୍କୁ ହୁଏନି? ସେ ଡାଙ୍ଗ ନେଇକି ମାରିବେ। ଆଉ କ୍ଷୀର ଚାଉଳ ଭୋଗ ଦେବେ। ଆମର କ୍ଷୀର ଚାଉଳ ଭୋଗଟା କେତେ କୋଉ ଦିନ ଦିଆହେଉଛି?
ଆମର ଦିଆ ହେଉଛି ବା ଏଠି ଚିତଉ ଅମାବାସ୍ୟାକୁ।
ନାଇଁ, ଯୋଉ ଇନ୍ଦୁ ଯୋଉ କ'ଣ ଇଏ ଗମା ପୁନେଇରେ। ଚିତଉ ଅମାବାସ୍ୟାରେ ଚିତଉ ଦିଆହେଉଛି। ଚିତଉ ଅମାବାସ୍ୟାରେ ଚିତଉଟା ଦିଆହେଉଛି, ଗମା ପୁନେଇରେ ଅରୁଆ ଚାଉଳ କ୍ଷୀର ଦିଆହେଉଛି। ଆଉ ଗର୍ଭଣାରେ ଆମର କରାହେଉଛି ନିଜଟା। ଆମର ଏପଟେ ଭୂୟାଁ ଠାକୁରାଣୀ ଅଛନ୍ତି। ଆଉ ସବୁ ଜଙ୍ଗଲ ଜମି ମାନଙ୍କରେ, ଜଙ୍ଗଲ ଜମି ନା ଆଉ କ'ଣ, ଏଗୁଡ଼ା ଆଗେ ଜଙ୍ଗଲ ଥିଲା ପା।
ସେଇଗୁଡ଼ା ସବୁ ଜମି କନଭର୍ଟ ହେଇଛି ଆଉ।
ଜମି ସବୁ କନଭର୍ଟ ହେଇଛି ଜଙ୍ଗଲ ଜମି। ତେଣୁ ଜଙ୍ଗଲ ଜମିରେ ଭୂୟାଁ ଠାକୁରାଣୀ ଜଗିକି ରହନ୍ତି। ଦେଖୁନ, ଏପଟେ କେତେ ଭୂୟାଁ ଠାକୁରାଣୀ। ସେଠି ଗୋଟେ ବରପଦା ପାଖରେ ଗୋଟେ, ସେ ତାଙ୍କ ବରପଦା ଗାଁ ଠାକୁରାଣୀ। ଏଇ ସିଆଡ଼େ ଆଞ୍ଜୁଆ ପାଖରେ ଆଞ୍ଜୁଆ ଠାକୁରାଣୀ। ସବୁଆଡ଼େ ଠାକୁରାଣୀ ଖାଲି ବଣଦେବୀ। ତେଣୁ ବଣଦେବୀ କି ବଣଦେବୀ ଜଗିକି ରହିବ। ବାବୁଲି।
ହେଇଗଲାଣି ଆ ପାଖରେ କ୍ଷୀରି ହେଇଗଲାଣି, ଖାଲି ନଡ଼ିଆଟା କରିଦିଅ।
ଚିନି ପକା।
ନଡ଼ିଆଟା ତମେ କରିସାର, ନଡ଼ିଆ ପକେଇ ସାରିଲା ପରେ ତାପରେ ଚିନି ପକେଇବା। ନଡ଼ିଆଟା କରିଦିଅ ଆଗେ। ଆଉ ଟିକେ ଫୁଟିବ ଖାଲି। ଆଉ ହେଉଛି, କରି ହେଉଛି, ସେମିତି ଅଳ୍ପ କରିଦିଅ ମ।
ହଁ।
ଅଳ୍ପ କରିଦିଅ, ଖାଲି ଟିକେ ପକେଇଦେବା ଏଠି ଆଉ କ'ଣ। ସେଇ ଫାଳଟା ପକେଇଦିଅ।
ଘରେ କରିଦେବା ନହେଲେ, ଏ ଫାଳଟା ପକେଇଦେବା।
ହଁ ମ, ସେଇ ଖାଲି ସେଇ ଫାଳଟା ଖାଲି କରିଦିଅ, ସେତିକି କର।
ଆଉ କ'ଣ ଦେଇଛି ବୋଧେ ମସଲା?
ନାଇଁ, ମସଲା କିଛି ନାହିଁ।
ସେ ପତ୍ର ରଖ, ଭୋଗ ଦେବା। ବଢ଼ିଆ କ୍ଷୀରି ହବ।
ଚିନି ପଡ଼ିଗଲା। ଆଉ କ'ଣ? କ୍ଷୀରି ତ ହେଇଗଲା, ଆଉ କ'ଣ କରିବ? ସେଇଟାକୁ ଟିକେ ଜଲ୍ଦି ସାର, ପୂଜାପୂଜି କରିଦେଇ ପଳେଇବା। ଚାଲ ଯିବା, ପୂଜାପୂଜି ସଇଲା, ଘରକୁ ଯିବା ଭାରି। କ'ଣ କଲା ବାବା? କୋଉ ଏଇ ଛୋଟିଆ ବିଲଟା? ହଁ, ହବ। ହଁ। ହୁଁ। ଏ ତ ପାଣି ନାହିଁ ଯେ ଶୁଖିଲା ପଇଲା, ଆଉ କ'ଣ କରିବ? ବର୍ଷା ଯଦି ନହେଲା ହଇରାଣ ହେଇଯିବା। ଆଉ ମାନେ ଧାନ ବିଲ ଏମିତି ଶୁଖିଲା, ପୁରା ଧଳା ପଡ଼ିଯାଇଛି ଧାନ ବିଲ। କ୍ଷୀରିଟା ବାହାରେ ଦେଇଦେ। ଆଉ ଏଠି କ'ଣ କ'ଣ ହେଇଛି ରୋଷେଇ? ଶାଗ ଭଜା, ଏଇଟା କଦଳୀ ଭଜା, ଏଇଟା ମିଠା ଡାଲି, ଏଇଟା ଘାଣ୍ଟ ତରକାରୀ, ଅରୁଆ ଭାତ। ତ ଆସିଲା, ପତରେ ଖିଆ ହବ। ଭାତ ବଢ଼ା ହେଇଗଲା। ଗୁଆ ଘିଅ ଟିକେ ପଇଲା। ଲୁଣ, ଲେମ୍ବୁ, କୋଶଳା ଶାଗ ଭଜା।
କଦଳୀ ଆଳୁ ଭଜା, ଘାଣ୍ଟ ତରକାରୀ। ମୋତେ ସେତିକି ଦେ। ଏ ରହିଲା ମିଠା ଡାଲି। ଖାଇଦେଲୁ, କେମିତି ହେଇଛି? କେମିତି ଲାଗୁଛି? ଭଲ, ଟେଷ୍ଟି। ଦେଖୁଛନ୍ତି, ପତ୍ର ପୁରା ଶେଷ। ଗୋଟେ କଥା କ'ଣ ଜାଣିଛୁ ନା? ମୁଣ୍ଡ ଆଉ ଥରେ ଷ୍ଟାର୍ଟ କରିବା। ଦେଖୁଛନ୍ତି ନା, ପତ୍ର ପୁରା ଶେଷ, ସବୁ କିଛି ଖାଇଦେଇଛି। ଗୋଟେ କଥା କହିବି ନା, ଖାଇବା ତୁ ଏତେ ସୁନ୍ଦର ବନେଇଛୁ, ଏତେ ସୁନ୍ଦର ବନେଇଛୁ ଖାଇବାଟା, ସତେକି ଅମୃତ। ତୋତେ ବହୁତ ବହୁତ ଧନ୍ୟବାଦ ଲୋ, ବହୁତ ବଢ଼ିଆ ଖାଇବା ବନେଇଛୁ ଆଜି। ବହୁତ ସୁନ୍ଦର ଲାଗିଲା ଖାଇବାଟା। ସଂକ୍ରାନ୍ତିରେ ଖାଇକି ଅରୁଆ ଡାଲି ମଜା ଖାଇ ଆତ୍ମା ତୃପ୍ତି ପୁରା, ବୁଝିଲୁ? ତୋତେ କେମିତି ଲାଗୁଛି ଖାଇବା? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହଁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।